ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଏକ୍ସରସାଇଜ 7E ଆମେ କମ୍ପ୍ଲିଟ୍ କରିଥିଲେ। ଏକ୍ସରସାଇଜ 7E ଆମେ କମ୍ପ୍ଲିଟ୍ କରିଥିଲେ, ଯେଉଁଟା ଥିଲା ଡେରିଭେଟିଭ୍ ବାଇ ପ୍ରପର ସବଷ୍ଟିଟ୍ୟୁସନ୍। ଅର୍ଥାତ୍ ଆମେ ଗୋଟିଏ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଚୁଜ୍ କରୁଥିଲେ, ଯେଉଁଟାକି ଆମେ ଇନଭର୍ସ ଆକାର ରହୁଥିଲା ଆମର ଫଙ୍କସନ୍ ଗୁଡ଼ିକ, sine inverse, cos inverse, tan inverse, cot inverse, ଏଇ ଟାଇପ୍ର ଆମର ସବୁ ରହୁଥିଲା ଫଙ୍କସନ୍ ଗୁଡ଼ିକ। ଆମେ ସେଠି ଭିତରେ ଗୋଟେ ଏକ୍ସର ଭ୍ୟାଲୁ ଗୋଟେ ଆମେ ଚୁଜ୍ କରୁଥିଲେ ସେଇ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଭିତରୁ, sine, cos, tan, cot, sec ଏବଂ କୋସେକ୍ ଭିତରୁ, ଏବଂ ଚେଷ୍ଟା କରୁଥିଲେ ଏ ଇନଭର୍ସ ସହିତ ସେ ଟ୍ରିଗୋନୋମେଟ୍ରିକ୍ କ୍ୟାନସେଲ୍ କରିବା ପାଇଁ। ତାପରେ ଆମେ ଯେଉଁ ସବଷ୍ଟିଟ୍ୟୁସନ୍ ନେଉଥିଲେ, ସେଠୁ ଆମର ମୂଳ ଜିନିଷ ବା ରିଟର୍ନ ଆସୁଥିଲେ ସେ ଏକ୍ସ ଆକାରକୁ ଏବଂ ତାକୁ ଆମେ ଡିଫରେନ୍ସିଏଟ୍ କରୁଥିଲେ। ଏବଂ ମୁଁ ଆଶା କରୁଛି ତମମାନଙ୍କର 7E ତମମାନେ ସବୁ କରିପାରିଥିବ, ଆସିଥିବ। ଏବେ ବର୍ତ୍ତମାନ ଆମେ ଯିବା 7F ପଢ଼ିବା। 7Fର ଆମକୁ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି? ଏକ୍ସରସାଇଜ 7F ପଢ଼ିବା ପାଇଁ ହେଲେ ସେ ଚାପ୍ଟର ହେଉଛି ଡେରିଭେଟିଭ ୟୁଜିଂ ଲଗାରିଦମ୍। କହିଲା ଡେରିଭେଟିଭ ୟୁଜିଂ ଲଗାରିଦମ୍ସ। କ'ଣ ପିଲାମାନେ ଅର୍ଥ ନା ଯିବା କଥା ହେଉଛି, ଏଇ ଯେଉଁ ଚାପ୍ଟରରେ ଆମେ ଡେରିଭେଟିଭ କାଢ଼ିବା, ଯେଉଁ ବାହାର କରିବା, ଏଠି ଆମେ ଲଗାରିଦମ୍ ୟୁଜ୍ କରିକି ଡେରିଭେଟିଭଟି କାଢ଼ିବା। ଲଗାରିଦମ୍ କେତେବେଳେ ୟୁଜ୍ କରିବା, ଫଙ୍କସନଟା କେଉଁ ଭଳିଆ ହେଇଥିବା ଦରକାର ଏବଂ ଲଗାରିଦମ୍ ୟୁଜ୍ କଲେ କେମିତି ଆମେ ତାର ଡେରିଭେଟିଭ କାଢ଼ିବା, ଏ ଚାପ୍ଟର ମାନଙ୍କରେ ଆମେ ସେଗୁଡ଼ିକ ସବୁ ପଢ଼ିବା। ପିଲାମାନେ, ଯେଉଁ ଡେରିଭେଟିଭର ଆମେ ଯେଉଁ ଫର୍ମୁଲା ଗୁଡ଼ିକ ପଢ଼ିଥିଲେ, ଫାର୍ଷ୍ଟ ଫର୍ମୁଲା ଏହା ପଢ଼ିଥିଲେ ପିଲାମାନେ, derivative of x to the power 1। ବାସ୍ ଖାଲି ସିମ୍ପଲି ମୁଁ କହିଦେଉଛି, ଅର୍ଥାତ୍ x to the power n ର ଡେରିଭେଟିଭ ଆମେ ପଢ଼ିଥିଲେ, ଅର୍ଥାତ୍ ଫଙ୍କସନ୍ ଉପରେ କନଷ୍ଟାଣ୍ଟ। ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟ ପିଲାମାନେ କ'ଣ ଥିଲା ଆମକୁ ନା ସେକେଣ୍ଡ ଥିଲା ଏଇଆ, a to the power x ର ଆମେ ଡେରିଭେଟିଭ ପଢ଼ିଥିଲେ, ଅର୍ଥାତ୍ କନଷ୍ଟାଣ୍ଟ ଉପରେ ଫଙ୍କସନ୍। ତୃତୀୟ ପିଲାମାନେ, ଯଦି ମୁଁ ତୁମକୁ କହିବି କି ମନେ କରାଯାଉ ଗୋଟିଏ କନଷ୍ଟାଣ୍ଟ ଉପରେ constant, suppose a to the power a, constant ଉପରେ ହେଉଛି କନଷ୍ଟାଣ୍ଟ, ଆର ତ ଡେରିଭେଟିଭ ହେଉଛି କ୍ଲିୟରଲି ଜିରୋ, because constant ଉପରେ କନଷ୍ଟାଣ୍ଟ ମାନେ ତା ମଧ୍ୟ ହେଉଛି ଗୋଟିଏ ଆନାଦର କନଷ୍ଟାଣ୍ଟ ଏବଂ ଯାହାର ଡେରିଭେଟିଭ କ୍ଲିୟରଲି ଜିରୋ ଆସିବ। ଅର୍ଥାତ୍ ଏ ଟାଇପ୍ର ଅଙ୍କ ଗୁଡ଼ିକ ଆମେ ସବୁ କରିଛନ୍ତି, ଏ ଟାଇପ୍ର ଅଙ୍କ ଗୁଡ଼ିକ ମଧ୍ୟ ସବୁ ଆମେ କରିଛନ୍ତି, ଏ ଟାଇପ୍ର ଅଙ୍କ ଗୁଡ଼ିକ ମଧ୍ୟ ଆମକୁ ଆସିବ। କିନ୍ତୁ ଫୋର୍ଥ କଥା ପିଲାମାନେ ହେଉଛି କଥା, ମନେକର ପିଲାମାନେ ଥିବ suppose x to the power x, ଅର୍ଥ ଫଙ୍କସନ୍ ଉପରେ ଫଙ୍କସନ୍। ଆର କ'ଣ ପିଲାମାନେ, କେମିତି ମୁଁ ଡେରିଭେଟିଭ କାଢ଼ିବି? ଇଏ ଜିନିଷ ତ ମୁଁ ତୁମମାନଙ୍କୁ କେବେ କହିନି। ତ x to the power x ଅର୍ଥ ଫଙ୍କସନ୍ ଉପରେ ଫଙ୍କସନ୍। ତମେ କୁହ, sir, x to the power n ପକେଇଦେବା। ପିଲା, x to the power n ମୁଁ ପକେଇ ପାରିବି କି? ଏଠି କ'ଣ ଫଙ୍କସନ୍ ଉପରେ କନଷ୍ଟାଣ୍ଟ ଅଛି ନା? କହିବ a to the power x sir ପକେଇଦେ କି x ଅଛି, ଏଠି କ'ଣ ଇଏ ଆମର କନଷ୍ଟାଣ୍ଟ ଅଛି କି ନା? ଇଏ ବି ପଡ଼ିପାରିବନି। ତ କନଷ୍ଟାଣ୍ଟ ଇଏ ବି ପଡ଼ିପାରିବ, ତ ଏଇଟା ହବ କେମିତି? ଆର ତ ଫର୍ମୁଲା ମୁଁ ତୁମମାନଙ୍କୁ କହିଲି। ତ କଥା ହେଉଛି ଏଇ ଟାଇପ୍ର ଜିନିଷ ଗୁଡ଼ିକ, ଅର୍ଥାତ୍ ଫଙ୍କସନ୍ ଉପରେ ଫଙ୍କସନ୍ ଥିଲେ ଆମେ କେମିତି ଏ ଚାପ୍ଟର ସଲ୍ଭ କରିବା, ସେଇଟା ହେଉଛି ଆର ମୂଳ ପଏଣ୍ଟ। ଟିକେ ପିଲାମାନେ, ମୁଁ ବର୍ତ୍ତମାନ ଟିକେ ନୋଟ୍ ଲେଖୁଛି ଏବେ। ପିଲା, ନୋଟ୍ ହେଉଛି ଏଇଆ, କହିଲା ଦୁଇଟା point, we use logarithm if the following function, the function are in following form. କ'ଣ କହିଲା ପିଲାମାନେ? କହିଲା ତଳେ ଯେଉଁ ମୁଁ ଫର୍ମ ଗୁଡ଼ିକ କହିବି, ଯଦି ଆମର ଫଙ୍କସନଟା ସେଇଭଳି ଫର୍ମରେ ସବୁ ଥିବ, ତାହେଲେ ଆମେ ଲଗାରିଦମ୍ କି ୟୁଜ୍ କରିବା। କେମିତି ଫର୍ମ ଥିବ ପିଲାମାନେ ନା ଫାର୍ଷ୍ଟ ପଏଣ୍ଟ କହିଲା, ଫଙ୍କସନ୍ ଯଦି ଥିବ ଆମର କ'ଣ ନା ଯଦି ଥାଏ ଫଙ୍କସନ୍ ଉପରେ ଫଙ୍କସନ୍, ତାହେଲେ ଲଗାରିଦମ୍ ଆମେ ବ୍ୟବହାର କରିବା। କେମିତି କରିବା ସେଇଟା ମୁଁ କହିବି। ବର୍ତ୍ତମାନ ଖାଲି ଜାଣିଥାଅ, ଯଦି ଫଙ୍କସନ୍ ଉପରେ ଫଙ୍କସନ୍ ଥିବ ତାହେଲେ ଆମେ ଲଗାରିଦମ୍ ବ୍ୟବହାର କରିବା। ଫଙ୍କସନ୍ ଉପରେ ଫଙ୍କସନ୍ ଥିବ ମାନେ ଏକ୍ଜାମ୍ପଲ୍ ପିଲାମାନେ, suppose x to the power x, sin x to the Power x, ତମର ହଉଛି log x to the power sin x, etc. ଦେଖ ପିଲେମାନେ, ଫଙ୍କସନ ଉପରେ ଫଙ୍କସନ ମାନେ ଏଇଟା ଗୋଟେ ଫଙ୍କସନ, ଅର୍ଥାତ୍ ଏ ଟର୍ମ କଣ୍ଟେନିଂ x ଏବଂ ପାୱାର ହଉଛି ମଧ୍ୟ କଣ୍ଟେନିଂ x। ଏଟା କଣ୍ଟେନିଂ x, power ମଧ୍ୟ କଣ୍ଟେନିଂ x। ଏଟା ମଧ୍ୟ କଣ୍ଟେନିଂ x, power ମଧ୍ୟ ହଉଛି କଣ୍ଟେନିଂ x। ତା ମାନେ ଆମେ ଜାଣିଲେ, ଯଦି ଫଙ୍କସନ ଉପରେ ଫଙ୍କସନ ଥିବ, ଆମେ କ'ଣ କରିବା ନା ଲଗାରିଦମ ୟୁଜ କରିବା। ସେକେଣ୍ଡ ପିଲେମାନେ କ'ଣ ନା, ସେକେଣ୍ଡ ଫର୍ମ ପିଲେମାନେ ହେଉଛି, ଯଦି ଫଙ୍କସନଟା ହେଇଥିବ ଆମର କ'ଣ ନା complicated function involving multiplication and division. ତାର ଗୋଟେ ଏକ୍ଜାମ୍ପଲ ପିଲେମାନେ ନେଇଯିବି। କ'ଣ କହିଲା? କହିଲା ଫଙ୍କସନଟା କମ୍ପ୍ଲିକେଟେଡ ହେଇଥିବ। କମ୍ପ୍ଲିକେଟେଡ ପିଲେମାନେ କ୍ରିଟିକାଲ ଦେଖାଯାଉଥିବ, ଟିକେ ଆମକୁ କଷ୍ଟିଆ ଦେଖାଯାଉଥିବ। ସପୋଜ ଗୋଟେ ଏକ୍ଜାମ୍ପଲ ମୁଁ ନେଇ ସାର୍, ମନେ କରାଯାଉ ପିଲେମାନେ, x plus 2 ର root over x plus 1 to the power 3 by 2 sin x divided by, ମନେ କରାଯାଉ ଆମକୁ କହିଲା x into ତମର ହଉଛି log x into ତମର ହଉଛି ପିଲେମାନେ, ମନେ କରାଯାଉ ତମର ହଉଛି, ସପୋଜ ମୁଁ ନଉଛି x plus 3 ର ପାୱାର ତମର ହଉଛି 5। ଏଇ ଫଙ୍କସନ ଗୋଟେ ମନେକର ଲେଖିଲି, ଏଇ ଟାଇପର ଫଙ୍କସନ। ଆଉ ଗୋଟେ ଏକ୍ଜାମ୍ପଲ ପିଲାମାନେ ମନେ କରାଯାଉ ଦଉଛି, କହିଲେ x to the power 3 by 2 sin x ତମର ହଉଛି log x cube divided by x plus 1 whole to the power 2 by 5। Suppose ଏଠି ଲେଖିଦେଲି e to the power x ଏବଂ x plus 3। ଇଏ ଗୋଟିଏ ଫଙ୍କସନ ପିଲାମାନେ। ଦେଖ, ଯଦି ମୁଁ ତମମାନଙ୍କୁ କହିବି ପିଲାମାନେ, ଆର ଡେରିଭେଟିଭ କାଢ଼, ତମେ କ'ଣ କରିବ ନା u by v formula ବା ଉପର ବାଇ ତଳ ଫର୍ମୁଲା ପକେଇଦବ। କହିବ ତଳ ଡେରିଭେଟିଭ ଅଫ ଉପର। ଯେତେବେଳେ ପିଲାମାନେ ଚିନ୍ତା କରନ୍ତୁ, ତ ଉପର ଆମେ ଡେରିଭେଟିଭ କାଢ଼ିବା, ଚିନ୍ତା କରନ୍ତୁ ଅବସ୍ଥାଟା କ'ଣ ହେଇଥିବ। ତ first function derivative, second, third ରହିଲା, ସେକେଣ୍ଡ ଡେରିଭେଟିଭ ଫାର୍ଷ୍ଟ ଏବଂ ଥାର୍ଡ ତମର ରହିଲା, ଥାର୍ଡ ଡେରିଭେଟିଭ ଫାର୍ଷ୍ଟ ସେକେଣ୍ଡ ରହିଲା। ଏଟା ହେଲା କ'ଣ? ତଳ ଡେରିଭେଟିଭ ଅଫ ଉପର। ପୁଣି ମୁଁ ଦେବି କ'ଣ ନା ମାଇନସ୍ ଉପର ପୁନର୍ବାର ଡେରିଭେଟିଭ ଅଫ ତଳ, ଟୋଟାଲ ତଳର ସ୍କୋୟାର। ମୁଁ ଗ୍ୟାରେଣ୍ଟି ଦଉଛି, ତମର ଫାଇନାଲି ଲାଷ୍ଟକୁ ଭୁଲ ହେଇଥିବ। ତାହେଲେ ତ କଥା ହେଉଛି, କେତେ କଷ୍ଟ ଦେଖାଉ। ଦେଖ, ଏ କୋଶ୍ଚିନ୍ଟି ମୁଁ ସେଥିପାଇଁ କହିଛି, ଆକୁ କେମିତି ଆମେ ଇଜି ୱେରେ କରିବା, କେଉଁ ମେଥଡ଼ରେ ଯିବା, କେଉଁ ଟେକ୍ନିକ୍ରେ ଯିବା ନା ସେକେଣ୍ଡ ପଏଣ୍ଟ କହିଲା, ଯଦି କମ୍ପ୍ଲିକେଟେଡ୍ ଫଙ୍କସନ୍ ହେଇଥିବ। ଦେଖ, ଗୋଟେ କମ୍ପ୍ଲିକେଟେଡ୍ ଫଙ୍କସନ୍ କହିଲା involving multiplication and division. This point must be important. କହିଲା ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ ଅର୍ଥ ଦେଖ, ଆମର ପ୍ରତ୍ୟେକଟି ଟର୍ମ ଗୁଡ଼ିକ ପ୍ରତ୍ୟେକ ସହିତ ମଲ୍ଟିପ୍ଲାଏ ହେଇଛନ୍ତି ଏବଂ ଡିଭିଜନ ଅଛନ୍ତି। ବା ଯଦି ମଲ୍ଟିପ୍ଲିକେସନ୍ ଡିଭିଜନ ଅଛନ୍ତି, ବା ମଲ୍ଟିପ୍ଲିକେସନ୍ ଡିଭିଜନ ଯଦି ଅଛନ୍ତି, ତାହେଲେ ଆମେ ଏଠି କ'ଣ କରିବା ନା ଲଗାରିଦମ ବ୍ୟବହାର କରିବା। କେମିତି କରିବା ମୁଁ କହିବି। ଏଟା ଲକ୍ଷ୍ୟ କର ପିଲାମାନେ, ମଲ୍ଟିପ୍ଲିକେସନ୍ ଡିଭିଜନ ଅଛନ୍ତି, କରିବା। ଖାଲି ମଲ୍ଟିପ୍ଲିକେସନ୍ ମଧ୍ୟ ବ୍ୟବହାର କରିପାରିବା ଏବଂ ଖାଲି ଡିଭିଜନ ମଧ୍ୟ ଆମେ ବ୍ୟବହାର କରିପାରିବା। ଅର୍ଥାତ୍ ଖାଲି ମଲ୍ଟିପ୍ଲିକେସନ୍ ମନେକର ଅଛି, ଲଗାରିଦମ ବ୍ୟବହାର କରିପାରିବି। ମଲ୍ଟିପ୍ଲିକେସନ୍ ଡିଭିଜନ ଅଛି ମଧ୍ୟ ମୁଁ ଲଗାରିଦମ ବ୍ୟବହାର କରିପାରିବି। କିନ୍ତୁ ଯଦି ଗୋଟିଏ ଫଙ୍କସନଟି ଆମର ମନେ କରାଯାଉ ସପୋଜ this plus ମନେ କରିଥିବ ଲଗ୍ ଏକ୍ସ, ତାହେଲେ ଏଠି ମୁଁ ଲଗାରିଦମ ବ୍ୟବହାର କଲେ କୌଣସି ବେନିଫିଟ୍ ହେବି ନାହିଁ, କାରଣ ଏଠି ମଲ୍ଟିପ୍ଲିକେସନ୍ ଡିଭିଜନ ନଥାଇ ଏଠି ତମର ଆଡ଼ିସନ୍ ଅଛି। କିଛି ପ୍ରୋବ୍ଲେମ୍ ଆମେ କଲେ ଯାଇ ତମେ ଜାଣିପାରିବ ପ୍ରକୃତରେ ଘଟଣାଟା କ'ଣ। ଆଚ୍ଛା, ଲଗାରିଦମ କେମିତି ଆମେ ବ୍ୟବହାର କରିବା ପିଲାମାନେ ନା ଟେକିଂ ଲଗ୍, ଯଦି ଫଙ୍କସନ୍ ଗୁଡ଼ିକ ଏଇ ଫର୍ମ ଥିବ, we take ln ବା log, ln ବା log ଯାହା ହଉ, ln, log both are equal, ln ବା log on the both side, then differentiate and find dy by dx। କ'ଣ କରିବା ପିଲାମାନେ ନା ଯଦି ଆମର ପ୍ରୋବ୍ଲେମ ଗୁଡ଼ିକ ଏଇଭଳି ଭାବରେ ଫର୍ମାଟରେ ରହୁଛନ୍ତି, ଆମେ କ'ଣ କରିବା? ଲଗାରିଦମ ବା ଲନ୍ ବା ଲଗ୍ ଆମେ ଉଭୟ ପାର୍ଶ୍ୱରେ ନେବା ଏବଂ ତାପରେ ତାକୁ ଡିଫରେନ୍ସିଏଟ୍ କରିବା।
Dy by dx ର ମୂଲ୍ୟ କାଢ଼ିବା, ତାହେଲେ ଆମକୁ ସେ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ମିଳିଯିବ। ତ ବର୍ତ୍ତମାନ କଥା ହେଉଛି, ଆମେ ଏବେ ପ୍ରୋବ୍ଲେମକୁ ଯିବା। ଆମେ ଦେଖିଦେଲେ କେଉଁ ଭଳିଆ ପ୍ରୋବ୍ଲେମ ଏ ଫର୍ମାଟରେ ଦେଲେ ଆମେ ଲଗାରିଦମ ବ୍ୟବହାର କରିପାରିବା। ଠିକ୍ ସେଇଭଳିଆ କିଛି ପ୍ରୋବ୍ଲେମ ଆମେ ଏକ୍ଜାମ୍ପଲ୍ ସପୋଜ ଏଇ ଏକ୍ଜାମ୍ପଲ୍ ଦୁଇଟା ନେଇକି ଏବେ କରିବା। Please pause the video to note it down. ଆଚ୍ଛା ପିଲାମାନେ, ବର୍ତ୍ତମାନ ଆସ ଦେଖିବା। ମୁଁ କହିଥିଲି ଏଇ ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ଏକ୍ଜାମ୍ପଲ୍ ଗୋଟେ ନେଇ କରିବା, କେମିତି କ'ଣ ଆମେ ଲଗାରିଦମ ବ୍ୟବହାର କରିବା। ପିଲାମାନେ, ଯେଉଁ ଫଙ୍କସନ୍ଟି ଦେଇଛି, so let y is equal to x to the power x। ଆମକୁ ଏଇ ଫଙ୍କସନଟା ପିଲାମାନେ ବର୍ତ୍ତମାନ ଗିଭିଂ କଲା। ତ ଆମେ ଅଙ୍କ ଦେଖିଲେ ଫଙ୍କସନ ଉପରେ ଫଙ୍କସନ ଫର୍ମଟି ଅଛି, ତ ନିଶ୍ଚିତ ଭାବରେ ଏଠୁ ଆମେ କନଫର୍ମ ହେଲେ। So we take ln on the both side. ଉଭୟ ପାଟରେ ଆମେ କ'ଣ କରିବା ନା ଲଗାରିଦମ ନେବା ବା ଲନ୍ ନେବା। ଯଦି ବର୍ତ୍ତମାନ କ'ଣ କହିଛି ଆମକୁ, ଆମେ ଲେଖିଥିଲେ, ନୋଟ୍ ମଧ୍ୟ ଲେଖିଥିଲେ ଏବଂ ସେ ନୋଟ୍ରେ କ'ଣ କହିଛି, ଯଦି ଫଙ୍କସନ ଉପରେ ଫଙ୍କସନ ଆମେ ଚିହ୍ନି ପକେଇଲେ ତ କେଉଁ ଫର୍ମାଟରେ ଅଛି। ସୋ କ'ଣ କରିବା ନା taking ln on both side। ତ ଉଭୟ ପଟରେ ବର୍ତ୍ତମାନ ଆମେ କ'ଣ କରିବା ନା ଲନ୍ଟି ନେବା। ପିଲାମାନେ, ଲନ୍ ଯଦି ନେବା କେତେ ଆସିବ ନା ln y is equal to ln x to the power x, ln x to the power x। ଏବଂ ଆମେମାନେ ମୂଳରୁ ପଢ଼ିଛନ୍ତି ବା ଫାଷ୍ଟ ଜାଣିଛନ୍ତି କି ଲଗାରିଦମର ଆଙ୍ଗେଲରେ ଯେଉଁ ଜିନିଷଟା ଥାଏ ତା ମୂଳକୁ ଟ୍ରାନ୍ସଫର ହେଇପାରିବ ଏବଂ ମୂଳରେ ଥିବା ଜିନିଷ ଆଙ୍ଗେଲର ପାୱାରକୁ ମଧ୍ୟ ଟ୍ରାନ୍ସଫର ହେଇପାରିବ। ତ ବର୍ତ୍ତମାନ କଥା ଯଦି ନ ଜାଣିଛନ୍ତି, ମୁଁ ଏଠି ଟିକେ ଲଗାରିଦମର ପ୍ରପର୍ଟି କହିଦେଉଛି। ତ ଲଗାରିଦମ ପ୍ରପର୍ଟି ପିଲାମାନେ ହେଉଛି ଫାଷ୍ଟ ଲଗ୍ ବା ଲନ୍, ମନେକର x to the power y ଅଛି, ସୋ ଏଟା ହେଇପାରିବ y log x। Second property ପିଲାମାନେ କହିଦେଉଛି, ଯଦି ଲଗ୍ ଏ ବି ଥାଏ, ଏହା ହେବ log a plus log b। Third property ପିଲାମାନେ ମୁଁ ଯାଉଛି, ଯଦି ଥିବ ଲଗ୍ ଏ ବାଇ ବି ଥାଏ ତ ନିଶ୍ଚିତ ଭାବରେ ହେବ log a minus log b। ଆଉ ଆଇଭି ପ୍ରପର୍ଟି ପିଲାମାନେ ଆମେ ଜାଣିଛନ୍ତି, ଲନ୍ ଇ ର ମୂଲ୍ୟ ହେଉଛି 1। ବାସ୍ ଏତିକି ଆମକୁ ହିଁ ଦରକାର, ଆଉ କିଛି ଅଧିକା ଦରକାର ନାହିଁ। 1, 2 ଏବଂ 3, ଏଇ ତିନୋଟି ଜିନିଷ ଆମକୁ କେବଳ ଏଇ ଚାପ୍ଟର ଦରକାର, ଆଉ ବିଶେଷ ଭାବରେ କିଛି ହିଁ ଦରକାର ନାହିଁ। So taking ln on the both side ଆମେ ନେଇଛନ୍ତି। So ln y is equal to, ପିଲାମାନେ ଲକ୍ଷ୍ୟ କର, ଆକର୍ଡିଂ ଟୁ this property ଏଇଟା ବର୍ତ୍ତମାନ ମୂଳକୁ ଆସିପାରିବ, ମୂଳ ଥିଲେ ମଧ୍ୟ ହେଇପାରିବ, ପାୱାରକୁ ଯାଇପାରିବ, କାହାର ଆଙ୍ଗେଲର ପାୱାରକୁ ଯାଇପାରିବ। ଆଉ ଗୋଟେ କଥା ପିଲାମାନେ ମୁଁ କହି ରଖୁଛି, ଯଦି log x whole to the power y ଥାଏ, ଏଇଟା କେବେ ବି ହେଇପାରିବ ନାହିଁ y log x। ମୁଁ କେବଳ କହିଛି ଆଙ୍ଗେଲର ଯଦି ପାୱାର ଥିବ ତାହେଲେ ମୂଳକୁ ଆସିପାରିବ ବା ମୂଳରେ ଥିବା ଜିନିଷ ଆଙ୍ଗେଲର ପାୱାର ହେଇପାରିବ, କିନ୍ତୁ ହୋଲ୍ ଯଦି ଥାଏ ତାହା କେବେ ମୂଳକୁ ଆସିପାରିବନି କିମ୍ବା ମୂଳରୁ ଯାଇକି ହୋଲ୍ ଟୁ the power ଆକାର ରହିପାରିବ ନାହିଁ। ତ ln y is equal to ପିଲାମାନେ କେତେ ହେଲା ନା x ln x। ବାସ୍, ଲଗାରିଦମ ନେଇଗଲେ। ଲଗାରିଦମ ନେଇ ସାରିଲା ପରେ ଆମେ ନୋଟରେ କ'ଣ ଲେଖିଥିଲେ? ଦେନ୍ ଡିଫରସିଏଟ୍। ବାସ୍, ଏବେ ଆମେ ଦେଖିଦେଲେ ଅଙ୍କଟାକୁ କ'ଣ କରିବା ନା ଡିଫରସିଏଟ୍ କରିବା। ଅର୍ଥାତ୍ ଲଗାରିଦମ ନେଇ ସାରିଲା ପରେ ଏଇ ଯେଉଁ ଅଙ୍କଟା ବର୍ତ୍ତମାନ ଆମ ଔକାତକୁ ପଳେଇ ଆସିଛି। ତାହେଲେ ଦେନ୍ କ'ଣ କରିବା ଆମେ ନା differentiate on both side with respect to ହେଉଛି x। ଯଦି ବର୍ତ୍ତମାନ ଡିଫରସିଏଟ୍ ମୁଁ କରିଦେବି ପିଲାମାନେ, କେତେ ଆସିବ ନା d by dx of ln y is equal to d by dx of x ln x। So imply that ln y ର ପିଲାମାନେ ଡେରିଭେଟିଭ ଫର୍ମୁଲା ହେଉଛି କେତେ ନା ln x ର ଡେରିଭେଟିଭ ଫର୍ମୁଲା ହେଉଛି କେତେ ନା 1 by x ln x, 1 by x d by dx of x। So is equal to, ଏଠି ଲକ୍ଷ୍ୟ କର, ପ୍ରଡକ୍ଟ ଫର୍ମୁଲା ପଡ଼ିବ। ପ୍ରଡକ୍ଟ ଫର୍ମୁଲା ପିଲାମାନେ ହେଉଛି କ'ଣ ନା first function derivative of second function plus second function derivative of first function. So implies 1 by y dy by dx is equal to x ପିଲାମାନେ ଆମର ରହିଲା into derivative of ln x ଆମେ ଜାଣିଛନ୍ତି 1 by x plus ln x ରହିଲା, dx dx କଟିଗଲା, ଏଠି ମଧ୍ୟ x x ମୁଁ କାଟି ଦଉଛି। ତାପରେ ମୁଁ କ'ଣ ଲେଖିଥିଲି ନୋଟରେ? And find dy by dx, ଅର୍ଥାৎ dy by dx ର ମୂଲ୍ୟ କାଢ଼ିବା ପାଇଁ ପଡ଼ିବ। ସୋ ଏଠି y ଟା କ'ଣ ହେଇଛି ନା ହରା ହେଇଛି, ସେପଟେ ଗଲେ କ'ଣ ହବ? ଗୁଣା ହେଇଯିବ। So dy by dx is equal to y into 1 plus ln x. So implies last ପିଲାମାନେ, dy by dx is equal to y ର ମୂଲ୍ୟ ଆମକୁ ଯାହା କ୍ୱେଶ୍ଚିନ୍ ଦେଇଛି ବସେଇ ଦବା, x to the power x into 1 plus ln x answer। ତ ବର୍ତ୍ତମାନ କଥା ହେଉଛି ପିଲାମାନେ, ଦେଖ କ୍ୱେଶ୍ଚିନ୍ଟାକୁ ଦେଖ, କାହିଁକି ନା ଆମକୁ ଅଙ୍କଟା y is equal to x ଆକାର ଦେଇଥିଲା, ଅର୍ଥାତ୍ y is equal to f of x ଆକାର ଦେଇଥିଲା। ସୋ ଯଦି ବର୍ତ୍ତମାନ ଆମେ କ'ଣ କରିବା ନା, ଯଦି ଆକୁ ଆମେ ଡିଫରେନ୍ସିଏଟ୍ କରିଥାନ୍ତୁ, ତାହେଲେ ଆମକୁ କ'ଣ ମିଳିଥାନ୍ତା ନା, ଯେ ଡିଫରେନ୍ସିଏଟ୍ କରାଯାଇଥାନ୍ତା, ଆମକୁ ଆନ୍ସର ଗୁଡ଼ିକ x ଆକାର, ଯେହେତୁ ରାଇଟ୍ ସାଇଡ୍ ଅଛି, ସବୁ x ଆକାର ହିଁ ମିଳିଥାନ୍ତା। କିନ୍ତୁ ଏପଟେ y ପଳେଇ ଆସିଲା। ସୋ ସେଥିପାଇଁ ଆମେ ସବୁବେଳେ କ'ଣ କରିବା, ଯେତେବେଳେ y ଟା ମଲ୍ଟିପ୍ଲାଏ କରିସାରିଥିବା, ସେତେବେଳେ ଆମେ y ର ଭ୍ୟାଲୁକୁ କ'ଣ କରିବା ନା ବସେଇ ଦେବା। ଠିକ୍ ଅଛି ପିଲାମାନେ, ଏଇଟା ଗୋଟିଏ ଏକ୍ଜାମ୍ପଲ୍ ମୁଁ ଫଙ୍କସନ୍ ଉପରେ ଫଙ୍କସନ୍ ଥିଲେ କରେଇଦେବି। ଯେତେ ଗୁଡ଼ିକ ଫଙ୍କସନ୍ ଉପରେ ଫଙ୍କସନ୍ ଅଛି, sin x to the power x, log x to the power sin x। ଲଗାରିଦମଟା ପ୍ରକୃତରେ ଏଠି କେଉଁ ଭୂମିକାଟା ଗ୍ରହଣ କଲା ନା, ଯେତେବେଳେ ଆମେ ଲଗ ନେଉଛନ୍ତି, ସେ ଫଙ୍କସନ୍ ଉପରେ ଫଙ୍କସନ୍ ଫର୍ମକୁ ନ ଆସି ସେ ତ ପଳେଇ ଆସୁଛି ମୂଳକୁ। ଏଟା ଆମକୁ ଇଜିଲି ମଲ୍ଟିପ୍ଲିକେସନ୍ ଫର୍ମୁଲା ପଡ଼ିଯାଉଛି। ଏତିକି ଆମେ ବୁଝିପାରିଲେ କି ଯେଉଁ ପାୱାରର ପାୱାରଟା ଥିଲା, ଯେଉଁ ଫଙ୍କସନ୍ ଉପରେ ଫଙ୍କସନ୍ ଥିଲା, ଯାହାକୁ ଆମେ ଡେରିଭେଟିଭ୍ କରିବା ପାଇଁ ଆମେ ଅସମର୍ଥ ଥିଲୁ, ତ ଲଗାରିଦମ ନେବା ଦ୍ୱାରା କ'ଣ ହେଲା ନା ତା ମୂଳକୁ ପଳେଇ ଆସିଲା ଏବଂ ଆମକୁ ସିମ୍ପଲ୍ ପ୍ରୋବ୍ଲେମକୁ ଆସିଗଲା। ଯେଉଁ ପ୍ରୋବ୍ଲେମ ଆମେ ଆଗରୁ କରୁଥିଲୁ, ଠିକ୍ ସେଇଭଳି ଭାବରେ ହିଁ କରୁ। ଏଇଟା ହେଉଛି ଲଗାରିଦମର ଗୋଟିଏ ବେନିଫିଟ୍। ଏଇଟା ଫଙ୍କସନ୍ ଉପରେ ଫଙ୍କସନ୍ କାମ ପିଲାମାନେ ବର୍ତ୍ତମାନ ମୁଁ କରେଇଦେବି। ଏବେ କିଛି ଏକ୍ସରସାଇଜର କୋଶ୍ଚିନ୍ ଏବଂ ଯେଉଁ ସେକେଣ୍ଡ ଫର୍ମଟା ଯେଉଁ ପିଲାମାନେ ରହିଲା, ସେକେଣ୍ଡ ଫର୍ମ ପାଖକୁ ମୁଁ ଯିବି। ପ୍ରଥମେ ଆଗେ ଏକ୍ସରସାଇଜର 8 ଖଣ୍ଡ ପ୍ରୋବ୍ଲେମ୍ ଯେଉଁ ଫଙ୍କସନ୍ ଉପରେ ଫଙ୍କସନ୍ ଅଛି, ତାକୁ ମୁଁ ଡିସ୍କସନ୍ କରିଦେଇ ସାରିବି। ଦେନ୍ ମୁଁ ତାପରେ ଯିବି ତୁମର କମ୍ପ୍ଲିକେଟେଡ୍ ଫଙ୍କସନ୍କୁ ଏବଂ କମ୍ପ୍ଲିକେଟେଡ୍ ଫଙ୍କସନ୍ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ କରେଇଦେବି ଏବଂ ସେଥିରୁ ମଧ୍ୟ କିଛି ମୁଁ ଏକ୍ସରସାଇଜ ମଧ୍ୟ ଦେଇଦେବି। ଏବେ ପିଲାମାନେ ଆମେ କ'ଣ କରିବା ନା ଏକ୍ସରସାଇଜ ଭିତରକୁ ଯେଉଁ ଯିବା ପ୍ରୋବ୍ଲେମ କରିବା ପାଇଁ, ତ ଏକ୍ସରସାଇଜରେ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ ଗୁଡ଼ିକ ପିଲାମାନେ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ କହିଛି ଆମକୁ find derivative of the following, exercise 7F। Exercise ପିଲାମାନେ 7F ର ଆମେ ପ୍ରୋବ୍ଲେମ ଗୁଡ଼ିକ କରାଉଛନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଲରେଡି ମୁଁ କରେଇ ସାରିଛି, x to the power x, first question। Second question ପିଲାମାନେ ଅଛି କେତେ ନା, ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ ଅଛି 1 plus 1 by x whole to the power x। ଦେଖ, ଏକ ନମ୍ବର ମୁଁ କରେଇ ସାରିଛି ଏବଂ ଦୁଇ ନମ୍ବର ଦେଖ, ଏଇଟା ହେଉଛି ଫଙ୍କସନ୍, ଏଇଟା ମଧ୍ୟ ହେଉଛି ଫଙ୍କସନ୍, ପୁରା ସିମ୍ପଲ ଦେଖିପାରୁଥିବ। Suppose let y is equal to ଏତିକି, ଟେକିଂ ଲନ୍ x ଟା ମୂଳକୁ ପଳେଇ ଆସିଲା, x ln 1 plus 1 by x। ଏବେ ଡିଫରେନ୍ସିଏଟ୍ ନେବା, dy by dx ର ଭ୍ୟାଲୁ କାଢ଼ିବା। ସିମିଲାରଲି ପିଲାମାନେ ଦେଖ, ନମ୍ବର 3 କରିପାରିବ ତୁମେମାନେ, x to the power sin x। Number 4, log x to the power ହେଉଛି ତମର tan x। ଏବଂ ଏଇଭଳି ଭାବରେ ତୁମକୁ ପ୍ରୋବ୍ଲେମ ଗୁଡ଼ିକ ସବୁ ଦେଇ ଦେଇଯାଇଛି, ଯୋଉଟା କରିପାରିବ। ମୁଁ ନମ୍ବର 5ଟା କେବଳ କରାଉଛି। ନମ୍ବର 5ର କ୍ୱେଶ୍ଚିନ୍ ଆମର ହେଉଛି କେତେ ନା, 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି let y is equal to 2 to the power 2 to the power x। ଏଇଟା ବର୍ତ୍ତମାନ ପିଲାମାନେ ଦେଇଛି। ଆଚ୍ଛା ଦେଖିଲ, ବର୍ତ୍ତମାନ ଏ କ୍ୱେଶ୍ଚିନ୍କି ଆମେ ପିଲାମାନେ କେମିତି କରିବା, କ'ଣ ଏଠି ଆମେ ଆପ୍ଲାଏ କରିବା? ତମମାନେ ବର୍ତ୍ତମାନ ଚିନ୍ତା କରୁଥିବ, taking ln on the both side। ମୁଁ ଠିକ୍ ଅଛି, ଲନ୍ ନେଲେ ମଧ୍ୟ ପ୍ରୋବ୍ଲେମ ଆମର ସଲ୍ଭ ହେଇପାରିବ। ପ୍ରଥମେ ପିଲାମାନେ କ୍ୱେଶ୍ଚିନ୍ର ସବୁବେଳେ ଫର୍ମଟାକୁ ଦେଖ। ତ ଏଇ ଏକ୍ସରସାଇଜର ହେଉଛି ଅର୍ଥ ନୁହେଁ କି ସମସ୍ତ କ୍ୱେଶ୍ଚିନ୍ ଏଇ ଏକ୍ସରସାଇଜ ଭଳି କରାଯିବ, କିନ୍ତୁ ପ୍ରଥମେ ଆମେ ଫର୍ମକୁ ଦେଖିବା। ଯଦି କିଛି ବାହାର ଫର୍ମ ଏଥିରେ ଇନଭଲ୍ଭ ଥାଏ, ସୋ ଆମେ ତାକୁ ମଧ୍ୟ ସେ ପ୍ରକାର ମଧ୍ୟ କରିପାରିବା। ତ ପ୍ରଥମ କଥା ଦେଖିଲ ପିଲାମାନେ, ଆମେ ଯେଉଁ ଏକ୍ସରସାଇଜ ବର୍ତ୍ତମାନ ପଢ଼ୁଥିଲେ, ଏ ଏକ୍ସରସାଇଜକୁ ଆମେ କ'ଣ କରିବା ନା, ଦେଖ ବର୍ତ୍ତମାନ ଆର ଫର୍ମଟା କେମିତି କ'ଣ ଆମକୁ ଦେଖାଯାଉଛି ନା, ଏଠି ବର୍ତ୍ତମାନ ହେଉଛି ଆମର ଗୋଟିଏ କନଷ୍ଟାଣ୍ଟ। ଏଇଟା ହେଉଛି ଆମର ପିଲାମାନେ କନଷ୍ଟାଣ୍ଟ। ଉପରେ ପିଲାମାନେ ଯେଉଁ ଟର୍ମଟା ଅଛି, ଏଇଟା କ'ଣ ଆମର ଟର୍ମ କଣ୍ଟେନିଂ x ଅର୍ଥ ଫଙ୍କସନ୍। ତ କନଷ୍ଟାଣ୍ଟ ଉପରେ ଫଙ୍କସନ୍ ପିଲାମାନେ ଥିଲେ କୋଉ ଫର୍ମୁଲା ପକେଇବା ନା a to the power x ଆମେ ପକେଇ ପାରିବା। ତାହେଲେ ଏ ପ୍ରୋବ୍ଲେମଟା ଏ ଚାପ୍ଟରରେ କାହିଁକି ନା, କାରଣ ଏଠି ମଧ୍ୟ ଲଗାରିଦମ ନେଲେ ଆମର ପ୍ରୋବ୍ଲେମର କିଛି ବି ଅସୁବିଧା ହେବ ନାହିଁ। ଆମେ a to the power x ପକେଇ କରିପାରିବା ଏବଂ ଲଗାରିଦମରେ ମଧ୍ୟ ପକେଇ କରିପାରିବା। ଯେତେବେଳେ ଲଗାରିଦମ ନେବା ଉଭୟ ସାଇଡ୍, ତ ଏଇଟା ବର୍ତ୍ତମାନ ମୂଳକୁ ପଳେଇ ଆସିବ, ଅର୍ଥାତ୍ 2 to the power x ln 2 ହେଇଯିବ।
2 to the power x ln 2, ln 2 ଟା ହେଉଛି ଆମର କନଷ୍ଟାଣ୍ଟ ଫଙ୍କସନ, ବାହାରକୁ ପଳେଇ ଆସିଲା। Simple 2 to the power x ଆମେ ଡେରିଭେଟିଭ କାଢ଼ିବା ଲଗାରିଦମ ନେଲେ। ମୁଁ ୱିଦାଉଟ୍ ଲଗାରିଦମରେ ପ୍ରୋବ୍ଲେମଟି ସର୍ଟ ଆଉଟ୍ କରିଦେଉଛି। ସୋ ବର୍ତ୍ତମାନ କଥା ହେଉଛି ପିଲାମାନେ, ସିଧା ଡିଫରେନ୍ସିଏଟ୍ କରିବା। Differentiate on both side, ଉଭୟ ପଟରେ ଆମେ ଡିଫରେନ୍ସିଏଟ୍ କରିଦେଲେ। ସୋ ଲେଫ୍ଟ ସାଇଡଟା କେତେ ପିଲାମାନେ ହେଇଯିବ ନା d by dx of y is equal to d by dx of 2 to the power 2 to the power x. So is equal to d by dx of 2 to the power 2 to the power x ପିଲାମାନେ କେତେ ଆସିବ ନା ଡେରିଭେଟିଭ ଅଫ କାହାର ନା a to the power x, a to the power x formula ହେଉଛି କେତେ ନା a to the power x ln a d by dx of x. So ଇଏ ବର୍ତ୍ତମାନ ଆମର ସେମିତି ରହିଲା 2 to the power 2 to the power x ln 2 again derivative of 2 to the power x, ଅର୍ଥାତ୍ a to the power x ର ପୁନର୍ବାର ଯଦି ଆମେ ଫର୍ମୁଲାଟି ପକେଇବା, ତାହେଲେ ଡେରିଭେଟିଭ ଫର୍ମୁଲା ହେଉଛି କେତେ ନା a to the power x ln 2 d by dx of x. So କେତେ ଆସିଗଲା ପିଲାମାନେ ନା 2 to the power 2 to the power x into 2 to the power x into ln 2 into ln 2 ln 2 ର whole square. Answer number 5 question. ଏବଂ ଆଉ ଗୋଟେ ଯୋଉ ମେଥଡ ରହିଲା ପିଲାମାନେ, ଲଗାରିଦମ ନେଇ କରିବା, ତମେ ତାକୁ ଲଗାରିଦମ ନେଇ କରିବ ଏବଂ ସେମ୍ ଆନ୍ସର ବାହାରିବ। ଲଗାରିଦମ ନେଇ କରିବ, ସେମ୍ ଆନ୍ସର ବାହାରିବ। Please pause the video, note down. ଆଉ ଗୋଟେ କ୍ୱେଶ୍ଚନ୍ ବି ପିଲାମାନେ ଯିବା। 5 ନମ୍ବର ଗଲା, 6 ନମ୍ବର ମୁଁ ଏକ୍ସପେକ୍ଟ କରୁଛି ତୁମେମାନେ କରିପାରିବ ବୋଲି। 6 ନମ୍ବର ହେଉଛି 1 plus root x whole to the power ଅଛି x square, whole to the power ଅଛି x square. So ଭାବୁଛି ଏଇଟା ମଧ୍ୟ ତୁମେମାନେ କରିପାରିବ। ଫଙ୍କସନ୍ ଉପରେ ଫଙ୍କସନ୍ ଅଛି, taking ln on the both side, ଉଭୟ ପଟରେ ଆମେ ଲନ୍ ନେବା ଏବଂ ନେଇସାରିଲା ପରେ ଏଟା ମୂଳ ପଳେଇ ଆସିବ, ଲନ୍ ଅଫ୍ ଏତିକି ହେବ, ସିମ୍ପଲ୍ ଡେରିଭେଟିଭ କାଢ଼ି dy by dx ଆମେ କାଢ଼ିପାରିବା। ନମ୍ବର 7 ପିଲାମାନେ ହେଉଛି ତମର କେତେ ନା sin inverse x whole to the power 1 minus x square root over. ଇଏ ମଧ୍ୟ ପିଲାମାନେ ହେଉଛି ସେମ୍ ଜିନିଷ, ଫଙ୍କସନ୍ ଉପରେ ଫଙ୍କସନ୍ ଅଛି, ଆମେ ଲନ୍ ନେଇଗଲା ପରେ ଏଟା ତ ମୂଳକୁ ପଳେଇ ଆସିବ। ସିମ୍ପଲ୍ ଡେରିଭେଟିଭ ପୂର୍ବରୁ ଯେଉଁ ଫର୍ମୁଲା ଗୁଡ଼ିକ ସବୁ ପଢ଼ିଥିଲେ, ସେଇଗୁଡ଼ିକ ଜିନିଷକୁ ଆମେ ସବୁ ବ୍ୟବହାର କରିକି ଆମେ ନିହାତି ଭାବରେ ତା ଡେରିଭେଟିଭ କାଢ଼ିପାରିବା। ଏବଂ ତମମାନଙ୍କୁ ସବୁ ଦିଆଯାଉଛି, କରିବ। ଯଦି ନ ହୁଏ, କିଛି ଅସୁବିଧା ହେବ, ତାହେଲେ ମୋତେ କହିବ, ମୁଁ ତାକୁ ସଲ୍ଭ କରେଇଦେବି। ତ 8 ନମ୍ବର କ୍ୱେଶ୍ଚିନ୍ଟି ପିଲାମାନେ ମୁଁ ଖଣ୍ଡେ କରେଇ ଦେଉଛି। 8 ନମ୍ବର ପିଲାମାନେ ଦେଇଛି କେତେ ନା let y is equal to tan x whole to the power log x cube. ଏଇଟା ହେଉଛି ପିଲାମାନେ ନମ୍ବର 8 କ୍ୱେଶ୍ଚିନ୍। ଯଦି ବର୍ତ୍ତମାନ ମୁଁ 8 ନମ୍ବର କ୍ୱେଶ୍ଚିନ୍ଟି ସଲ୍ଭ କରିବା ପାଇଁ ଯାଏ, ପିଲାମାନେ ଲକ୍ଷ୍ୟ କର, ଫଙ୍କସନ୍ ଉପରେ ଫଙ୍କସନ୍ ଅଛି। ତ ଠିକ୍ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, taking ln on the both side, taking ln on ହେଉଛି କେତେ ବୋଥ ସାଇଡ୍, ଉଭୟ ପଟରେ ବର୍ତ୍ତମାନ ଯଦି ମୁଁ ଲନ୍ ନେବି ତାହେଲେ କେତେ ଆସିବ ନା ln y is equal to ln tan x whole to the power, ପିଲାମାନେ ଦେଖ, log ତାର ଅଛି, ଥାଉ, ଠିକ ଅଛି। ଏଇ ଯୋଉ log ଫଙ୍କସନଟି ପିଲାମାନେ ଅଛି, ଏଠି ବର୍ତ୍ତମାନ ପାୱାରଟା ଅର୍ଥାତ୍ ଆଙ୍ଗେଲର ପାୱାରଟା 3 ଅଛି। ଇଏ 3ଟା କୋଉଠିକି ଆସିବ? ଇଏ ମୂଳକୁ ନୁହେଁ, ଏ ମୂଳକୁ ପଳେଇ ଆସିବ, ଏଇ ଲଗାରିଦମ ଫଙ୍କସନର ମୂଳକୁ ପଳେଇ ଆସିପାରିବ। ସୋ tan ର ପାୱାର 3 log x। ତାହେଲେ ବର୍ତ୍ତମାନ ଯେଉଁ ଆମେ ପ୍ରେଜେଣ୍ଟ ଲନ୍ଟି ପିଲାମାନେ ନେଲେ, ଠିକ ଅଛି, ଯଦି ଏଟା ଅକଳିଆ ହେଉଛି ଥାଉ, ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାକୁ ସିଫ୍ଟ କରେଇବି। So ln y is equal to ପିଲାମାନେ କେତେ ଆସିଲା ନା ଏ ଟର୍ମଟା ତ ଟୋଟାଲି ମୂଳକୁ ଆସିପାରିବ। ସୋ log x cube ତମର ହେଉଛି ln tan x। ଠିକ ଅଛି ପିଲାମାନେ, ତ ଇମ୍ପ୍ଲାଏ that ଏବେ ln y is equal to, ଲକ୍ଷ୍ୟ କର, ଏବେ 3ଟା ମୂଳକୁ ପଳେଇ ଆସିଲେ, 3 log x ln tan x। ତାହେଲେ ବର୍ତ୍ତମାନ କଥା ହେଉଛି ଅଙ୍କ ଏବେ ଆମ ଲେଭେଲକୁ ପଳେଇ ଆସିଲା। ସୋ ଆମେ କ'ଣ କରିବା ନା ଡିଫରେନ୍ସିଏଟ୍ କରିବା।
Differentiate on both side. ଉଭୟ ବର୍ତ୍ତମାନ ଡିଫରେନ୍ସିଏଟ୍ ଆମେ କରିଦେବା ପିଲାମାନେ। ତମେ ଡାଇରେକ୍ଟଲି କ'ଣ କରିବ ନା ତମେ d by dx ନେଇ କରିବ, ମୁଁ ଡାଇରେକ୍ଟ କରେଇ ଦେଉଛି। ଲନ୍ y ର ଡେରିଭେଟିଭ ପିଲାମାନେ ହେଲା 1 by y, dy by ହେଉଛି dx is equal to ପିଲାମାନେ 3ଟା ଆମର ବାହାର ରହିଲା। ଇଏ ଦୁଇଟା ଫଙ୍କସନର ଡେରିଭେଟିଭ ଯେତେବେଳେ କାଢ଼ିବି, ଏ ଦୁଇ ଜଣ ମଲ୍ଟିପ୍ଲାଏ ହେଇଛନ୍ତି, ଅର୍ଥାତ୍ ପ୍ରଡକ୍ଟ ଫର୍ମୁଲା ପକେଇବି। କହିଲା first function derivative of second function plus second function derivative of first function. ଠିକ ଅଛି ପିଲାମାନେ, ବର୍ତ୍ତମାନ କଥା ହେଉଛି imply that 1 by y dy by dx ରହିଲା, 3 ବର୍ତ୍ତମାନ ରଖିଲି, log x ପିଲାମାନେ ବର୍ତ୍ତମାନ ରହିଲା। Ln x ର derivative formula ln x ବୋଲି ମୁଁ tan x କୁ x ବୋଲି ସମ୍ବୋଧନ କରୁଛି। Ln x ର ଡେରିଭେଟିଭ ଫର୍ମୁଲା ହେଉଛି କେତେ ନା 1 by x d by dx of x, derivative of tan x ହେଲା ପିଲାମାନେ sec square x। ତ ପ୍ଲସ୍ କୁ ପ୍ଲସ୍ ଦେଲି, ln of ତମର tan x ରହିଲା, ln of tan x ପିଲାମାନେ ତମର ରହିଲା, ଡେରିଭେଟିଭ of log x ହେଲା 1 by x। Show ଅଙ୍କଟି ବର୍ତ୍ତମାନ ପିଲାମାନେ କୋଉଠିକି ପଳେଇ ଆସିଲା ନା ଅଙ୍କ ଆମକୁ ବର୍ତ୍ତମାନ ଏଇଠୁ ଆସିଛି। ବର୍ତ୍ତମାନ ଦେଖ, 1 by y dy by dx is equal to 1 by y dy by dx is equal to 3 into, ତ ବର୍ତ୍ତମାନ କଥା ହେଉଛି ଏଇ ଯେଉଁ sec square x ଅଛି, ଏ tan x ଏବଂ sec square x ଯଦି ଆମେ ଟିକେ ସଲ୍ଭ କରାଇଦେବା ପିଲାମାନେ, ସୋ ରହିଲା log x। ଆମର sec square x ହେଉଛି ପିଲାମାନେ କେତେ? 1 by cos square x। ଏଟା ଆସିବ 1 by cos square x, ଏଟା ଆସିବ tan x ଟା ହେଉଛି cos x by sin x। କାହିଁକି ନା 1 by tan x ଅଛି। 1 by tan x ଅର୍ଥାତ୍ tan x cot x ଆସିବ, cot x ହେଲା cos x by sin x। Cos square x ପିଲାମାନେ ହେଉଛି 1 by sec square x ହେଲା 1 by cos square x plus ln of ତମର ହେଉଛି tan x into 1 by ହେଉଛି x। ଅଙ୍କ ବର୍ତ୍ତମାନ ଦେଖ, ଏଇ ଜିନିଷକୁ ଆମର ପଳେଇ ଆସିଲା। ସୋ ଯଦି ବର୍ତ୍ତମାନ ଗୋଟେ cos ଗୋଟେ cos ମୁଁ କାଟି ଦଉଛି, ସୋ ଆମକୁ କେତେ ମିଳିବ ନା 1 by y dy by dx is equal to 3 into log x by sin x cos x plus ln tan x divided by x. So imply that dy by dx is equal to y ଟା ଯାଇ ସେଠି ମଲ୍ଟିପ୍ଲାଏ ହେଇଯିବ, y ଟା ଯେତେବେଳେ ମଲ୍ଟିପ୍ଲାଏ ହେଇଯିବ, ଅର୍ଥାତ୍ y ର ଭ୍ୟାଲୁ ହେଉଛି tan x to the power log x cube into 3 bracket ଭିତରେ ରିମେନିଂ ତମର ଯାହା ରହିଲା log x by sin x cos x plus ln tan x divided by ହେଉଛି x। ଏଇଟା ହେଉଛି ତମର ଆନ୍ସର। ଯଦି ପିଲାମାନେ ଆମେ ଯଦି ତାକୁ ସଲ୍ଭ ବି ମଧ୍ୟ ନ କରିବା, କିଛି ନାହିଁ, cot x into sec square x ରହିପାରିବ। ଯିଏ ଯେଉଁଭଳି ଭାବରେ ଚାହିଁଲା ସମାଧାନ କରିପାରିବ। ଅପ୍ ଟୁ କେବଳ ପ୍ରୋସେସ୍ ଉପରେ ହିଁ ଆମ ଦେଖାଯିବ, ସମାଧାନଟା ନିଜ ଉପରେ ନିର୍ଭର କରୁଛି। ସୋ ମୁଁ ଏଇଭଳି ଭାବରେ ସମାଧାନ କଲି। ତମେ ଚାହିଁଲେ ବର୍ତ୍ତମାନ tan x ଟା ଉପରୁ ନେଇଗଲେ cot x into sec square x ହେଇଯିବ, ରିମେନିଂ ଯାହା ଅଛି ସେଟା କେବଳ y ଟା କେବଳ ଖାଲି ମଲ୍ଟିପ୍ଲାଏ କରି y ର ଭ୍ୟାଲୁ ବସେଇଦେଲେ ମଧ୍ୟ ଆନ୍ସର ହେଇଯିବ। ତ ବର୍ତ୍ତମାନ ପିଲାମାନେ କଥା ହେଉଛି ଆମେ 8 ନମ୍ବର ଯାକେ ବର୍ତ୍ତମାନ ସାରିଲେ। 8 ନମ୍ବର ସରିଲା ପରେ ଆମେ ବର୍ତ୍ତମାନ ସେକେଣ୍ଡ ଫର୍ମକୁ ଯିବା, ଯେଉଁଠି ଆମେ ସେକେଣ୍ଡ ଫର୍ମ ଲଗାରିଦମ ୟୁଜ୍ କରିବା। ଯେଉଁ କମ୍ପ୍ଲିକେଟେଡ୍ ଫଙ୍କସନ୍ ହେଇଥିବ ବା କ୍ରିଟିକାଲ ଫଙ୍କସନ୍ ମାନଙ୍କରେ କ'ଣ କେମିତି ବର୍ତ୍ତମାନ ଲଗାରିଦମ ୟୁଜ୍ ହେଉଛି, ବର୍ତ୍ତମାନ ଏବେ ଆମେ ତାକୁ ଷ୍ଟାର୍ଟ କରିବା। Please pause the video to note it down.